रुको!
ଯଦି ମୋ ପାଖକୁ କିଏ ଆସିବାକୁ ଚେଷ୍ଟା କରିବ, ମୁଁ ଆତ୍ମହତ୍ୟା କରିଦେବି। ଭଲରେ କହୁଛି, ମତେ ଛାଡ଼ିଦିଅ।
डरो मत, मैं तुम्हें कुछ नहीं करूंगा। ମୁଁ ଯାହା କହୁଛି ମୋ କଥା ଶୁଣ। ତମେ ମତେ ଆଗରୁ ଜାଣିଛ?
ନା, ମୁଁ ଜାଣିନି ତମକୁ।
ଯଦି ଏ କଥା ଅନ୍ୟ କେହି କହିଥାନ୍ତା, ତାହେଲେ ତା ଗର୍ଦ୍ଦନରୁ ମୁଣ୍ଡଟାକୁ କାଟି ଅଲଗା କରିଦେଇଥାନ୍ତି। क्योंकि यहाँ मेरी हुकूमत चलती है, मेरी। କିନ୍ତୁ ମୋ ହୃଦୟରେ ତମେ ଆସି ବସି ଚାଲିଛ, ସେଥିପାଇଁ ମୁଁ ତମକୁ ମାରିବିନି। मैं मुगल युवराज जहांगीर का दोस्त हूं, हाशिम कुली खां हूं। लोग मुझे लाल बेग कहते हैं। ମୁଁ ସେନାପତି ମାନସିଂଙ୍କ ନିର୍ଦ୍ଦେଶରେ ଆସିଛି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିବାକୁ। ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ମାଟିରେ ମିଶେଇ ଦେବି। लेकिन ये क्या हुआ? तुम तो ମୋର ଆଗକୁ ଯିବାର ସବୁ ରାସ୍ତା ବନ୍ଦ କରିଦେଲ। खुदा कसम, तुम जैसी सुंदर लड़की मैं आज तक नहीं देखा। इत्तेफाक से राहों में जब तुम मिल जाते हो यूं ही लगता है जिंदगी चली जाती है ऐसे ही। ମୁଁ ତୁମକୁ ନିକାହ କରିବାର ନିଷ୍ପତ୍ତି ନେଇଛି। लोग मुझे जहांगीर कुली खां कहते हैं और घर वाले मुझे प्यार से बुलाते हैं लाल बेग। ଲାଲ ବେଗର ଫୁଲରେ ଭାରି ସୋ। ବୋଧହୁଏ ଖୁଦା ମୋ ପାଇଁ ତମ ଭଳି ସୁନ୍ଦର ଫୁଲଟିଏ ସୃଷ୍ଟି କରିଛନ୍ତି। ମୁଁ ତମକୁ ବିବାହ କରିବାକୁ ଚାହେଁ।
ନା, ଏ ଅସମ୍ଭବ। ମୁଁ ଜଣେ ବିଧବା ବ୍ରାହ୍ମଣୀ, ପୁଣି ଥରେ ବାହା ହବା ପାଇଁ ବହୁତ ବଡ଼ ପାପ। ଦୟାକରି ମତେ ଛାଡ଼ିଦିଅ। ତମେ ଜଣେ ବିଧର୍ମୀ ମୁଘଲ, ତମର ଛାଇ ବି ଯଦି ବ୍ରାହ୍ମଣ ଘରର ବିଧବା ବୋହୂ ଉପରେ ପଡ଼ିଯିବ, ତା କାୟା ଅପବିତ୍ର ହେଇଯିବ।
ତମେ କଣ କହୁଛ ନିଜେ ଜାଣିପାରୁଛ ନା ନାହିଁ? ସାହାବଜାଦା ଜାହାଙ୍ଗୀରଙ୍କର ମୁଁ ହଉଛି ବନ୍ଧୁ, ମୁଗଲ ସର୍ଦ୍ଦାର।
ଭବିଷ୍ୟତରେ ଉତ୍କଳର ସୁବେଦାର ହେବି। ମୋ ଭଳି ଜଣେ ଲୋକକୁ ନିକାହ କରିବା ତୁମର ଗୌରବର କଥା।
ମତେ କ୍ଷମା କରିଦିଅନ୍ତୁ।
ତମ ଭଳି ଔରତ ମତେ ମୋଗଲ ଦରବାରରେ ଅନେକ ମିଳିବେ, କିନ୍ତୁ इश्क अंधा होता है, ଇଶ୍କ ଏସବୁ ଦେଖେନି। ମୁଁ ତମକୁ ଭଲ ପାଇ ବସିଛି।
ହେ ଗୋପୀନାଥ, ମତେ ବିପଦରୁ ରକ୍ଷା କର।
ତମେ ଭାବୁଛ ତମ ଭଗବାନ ମନ୍ଦିରରୁ ଆସି ତମକୁ ଉଦ୍ଧାର କରିବେ? ନାଇଁ ନାଇଁ ନାଇଁ, ତମ ଗାଁରେ ଯେତେ ଲୋକ ଥିଲେ ସମସ୍ତେ ମୋ ଭୟରେ ଗାଁ ଛାଡ଼ି ଚାଲିଗଲେ। ଆଉ ତମର ଏ ଗୋପୀନାଥ ମନ୍ଦିର ଯୋଉ ଅଛି, ଗୋଟେ ମୁହୂର୍ତ୍ତରେ ଭାଙ୍ଗି ମାଟିରେ ମିଶେଇ ଦେବେ। ତମ ଭଗବାନଙ୍କୁ ଖଣ୍ଡ ଖଣ୍ଡ କରି ପୋଖରୀ ଭିତରକୁ ଫିଙ୍ଗିଦେବି। ଆଉ ତାପରେ ମୋର ଲକ୍ଷ୍ୟ ପୁରୀର ଜଗନ୍ନାଥ ମନ୍ଦିର।
ହେ ଗୋପୀନାଥ, ଏବେ ମତେ କୁହ ମୁଁ କଣ କରିବି? ଏ ମୁଗଲ ତମ ମନ୍ଦିରକୁ ଭାଙ୍ଗିଦବ, ଏଇଟା ମୁଁ ଦେଖିପାରିବିନି। ସେ ତୁମ ମୂର୍ତ୍ତିକୁ ନେଇ ପୋଖରୀରେ ଫିଙ୍ଗିଦବ, ଏକଥା ମୁଁ ସହିପାରିବିନି। ଏବେ ମତେ କୁହ ମୁଁ କଣ କରିବି?
ତମେ ଯଦି ମତେ ନିକାହ କରିବାକୁ ରାଜି ନ ହୁଅ, ତାହେଲେ ବଳପୂର୍ବକ ମୁଁ ତୁମକୁ ଉଠେଇ ନେବି। ଦିଟା ଯାକ କଥା ତମ ପାଇଁ ସମାନ। କୁହ କୁହ, ତମେ କଣ ଚାହଁ? ମୋ କଥାରେ ରାଜି ହବ ନା ତମର ଗୋପୀନାଥ ମନ୍ଦିରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେବି? ତମେ ମୋ କଥାରେ ରାଜି ହବ ନା ଭଗବାନଙ୍କୁ ଖଣ୍ଡ ଖଣ୍ଡ କରି ଫୋପାଡ଼ିଦେବି? କୁହ।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି। କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ହଁ ହଁ, ମୁଁ ଜାଣିଛି ତମେ ଏ ବିଷୟରେ ତମ ଘର ଲୋକଙ୍କୁ ଜଣେଇବ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ମୋର ଜଣେ ସୈନ୍ୟ ଏ ବିଷୟରେ ତମ ଘରକୁ ଯାଇ ଜଣାଇ ଦେଇପାରେ। ଯଦି ସେମାନେ ଆମ ନିକାହ ଉତ୍ସବରେ ଆସିବା ପାଇଁ ଚାହାନ୍ତି, ତାହେଲେ ଆସିପାରିବେ।
ନା, ମୋ ସର୍ତ୍ତ ସେୟା ନୁହେଁ।
ତାହେଲେ ତମ ସର୍ତ୍ତ କ'ଣ? ମୁଁ ପଚାରୁଛି, ତୋ ସର୍ତ୍ତ କ'ଣ? କୁହ କୁହ ମତେ।
କୌଣସି ହିନ୍ଦୁ ମନ୍ଦିର କି ମନ୍ଦିର ଭିତରେ ଥିବା ମୂର୍ତ୍ତିକୁ ତମେ ଭାଙ୍ଗିବନି। ତମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଉପରେ ଆକ୍ରମଣ କରିବନି। ମୋ ଆରାଧ୍ୟ ଦେବତା ଗୋପୀନାଥଙ୍କ ମନ୍ଦିର ଉପରେ ନଜର ବି ପକେଇବନି। ହେ ମହାପ୍ରଭୁ, ହେ ଗୋପୀନାଥ, ମୁଁ ନିଜ ଇଚ୍ଛାରେ ବିବାହ କରିବାକୁ ଯାଉନି। ଯାହା କରୁଛି ତମ ପାଇଁ। ମତେ କ୍ଷମା କରିଦବ ପ୍ରଭୁ, ମତେ କ୍ଷମା କରିଦବ।
हमें तुम्हारी शर्त मंजूर है, चलो हमारे साथ। ମୋ ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ଯାଏ ଯୁଦ୍ଧ ଏଇଠି ବନ୍ଦ ରହିଲା। ଚାଲ।
ମହାରାଜ, ଆମକୁ ଖବର ମିଳିଛି ଲାଲବେଗ ତା ସୈନ୍ୟବାହିନୀ ସହ ଦାଣ୍ଡ ମୁକୁନ୍ଦପୁରରେ ପହଞ୍ଚି ସାରିଛି। ଆଗରୁ ଗ୍ରାମର ଡେଙ୍ଗୁରା ଦିଆହେଇଥିଲା, ଆଉ ଗ୍ରାମବାସୀମାନେ ଜଙ୍ଗଲରେ ଲୁଚି ରହିଛନ୍ତି। ଯୁଦ୍ଧର କୌଣସି ଖବର ଆମ ପାଖରେ ପହଞ୍ଚିନି ମହାରାଜ।
ଗୁପ୍ତଚର?
ଗଜପତିଙ୍କର ଜୟ ହେଉ।
ଯୁଦ୍ଧର ଖବର କ'ଣ ଗୁପ୍ତଚର?
ମହାରାଜ, ଯୁଦ୍ଧ ବନ୍ଦ ରହିଲା।
କ'ଣ କହୁଛ ତମେ?
ମହାରାଜ, ଦାଣ୍ଡ ମୁକୁନ୍ଦପୁରର ଜଣେ ବିଧବା ବ୍ରାହ୍ମଣୀଙ୍କ ରୂପରେ ମୁଗ୍ଧ ହୋଇ ଲାଲବେଗ ତାଙ୍କୁ ବିବାହର ପ୍ରସ୍ତାବ ଦେଲା। ଆଉ ସେ ବିଧବା ବ୍ରାହ୍ମଣୀ ସର୍ତ୍ତ ରଖିଥିଲେ, ଯଦି ଏ ଯୁଦ୍ଧ ବନ୍ଦ ରହିବ ତାହେଲେ ମୁଁ ତୁମକୁ ବିବାହ କରିବି। ଆଉ ତାଙ୍କ ସର୍ତ୍ତରେ ରାଜି ହୋଇ ଲାଲବେଗ ଯୁଦ୍ଧ ବନ୍ଦ କରି କଟକ ଫେରିଯାଇଛି ମହାରାଜ।
ମହାରାଜ, ମୁଁ ବିଶ୍ୱାସ କରିପାରୁନି, ଜଣେ ବିଧବା ବ୍ରାହ୍ମଣୀ ପାଇଁ ଏ ଆକ୍ରମଣ ବନ୍ଦ ହେଇଗଲା।
ମହାମନ୍ତ୍ରୀ, ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ। ଏସବୁ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ତା ନହେଲେ ମାନସିଂଙ୍କର ଶ୍ରୀମନ୍ଦିର ଆଉ ଖୋର୍ଦ୍ଧା ରାଜ୍ୟ ଉପରେ ଆକ୍ରମଣ କରିବାର ଏତେ ବଡ଼ ଯୋଜନା ଧୂଳିସାତ ହେଇଯାଇନଥାନ୍ତା। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ସେନାପତି।
ମହାରାଜ।
ସୈନ୍ୟମାନଙ୍କୁ ଖୋର୍ଦ୍ଧାଗଡ଼କୁ ଫେରିଯିବାକୁ ନିର୍ଦ୍ଦେଶ ଦିଅ।
ଯଥା ଆଜ୍ଞା ମହାରାଜ।
ଗୁପ୍ତଚର, ଶ୍ରୀମନ୍ଦିରରେ ଯାଇ ଖବର ଦିଅ, ଶ୍ରୀ ଜଗନ୍ନାଥଙ୍କର ସମସ୍ତ ନୀତି ଏବେ ଆରମ୍ଭ ହଉ।
ଯଥା ଆଜ୍ଞା ମହାରାଜ।
ନନା, ଦେଖିଲ ଦେଖିଲ, କିଏ ଜଣେ ଆସୁଛି ନା କ'ଣ?
ହଁ ତ, ବୁଝିଲ, ଗଜପତି କିଛି ଗୋଟେ ଖବର ପଠେଇଛନ୍ତି। ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ନେଇଯିବାକୁ ପଡ଼ିବ। ମତେ ଲାଗୁଛି ଘମାଘୋଟିଆ ଯୁଦ୍ଧଟେ ବୋଧେ ହେଲା। ମହାପ୍ରଭୁ ତ ଯାହା କଷ୍ଟ ପାଇବେ ପାଇବେ, ଆମକୁ ବି ବହୁତ କଷ୍ଟ ଭୋଗିବାକୁ ପଡ଼ିବ।
ହୟ ଭାଇନା, ନଈ ନ ଦଖୁଣୁ କାହିଁ ଛାନି ଆଉଛ? ଗୁପ୍ତଚର ଆଗ ଆସୁ, ତା କଥା ଶୁଣ, ତାପରେ ବିଚାର କରିବା।
ଗଜପତି କି ଖବର ପଠେଇଛନ୍ତି?
ଯୁଦ୍ଧ ବନ୍ଦ ରହିଲା। ଏଥର ଆପଣମାନେ ମନ୍ଦିରର ରୀତିନୀତି ଆରମ୍ଭ କରନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ସବୁ ତୁମ ଲୀଳା ପ୍ରଭୁ।
ପୁଣି ରାମଚନ୍ଦ୍ର ଦେବ ଜିତିଗଲା। ଲାଲ ବେଗ ଭଳି ଜଣେ ମୂର୍ଖ ଗୋଟେ ହିନ୍ଦୁ ବିଧବା ବ୍ରାହ୍ମଣୀକୁ ଅପହରଣ କଲା କେମିତି?
ସେନାପତିଜୀ, ଲାଲ ବେଗ କାହାକୁ ନିକାହ କରିବ ସେଇଟା ତାର ବ୍ୟକ୍ତିଗତ କଥା, କିନ୍ତୁ ସେ ଗରିବ ହିନ୍ଦୁ ବ୍ରାହ୍ମଣୀକୁ ନିକାହ କରିବ ବୋଲି ଆମର ସୈନ୍ୟବାହିନୀକୁ ଫେରାଇ ଆଣିଲା ଆଉ ଗୋପୀନାଥ ମନ୍ଦିର ଆଉ ଶ୍ରୀମନ୍ଦିର ଉପରେ ଆକ୍ରମଣ ବନ୍ଦ କରିଦେଲା। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଏବେ ହିନ୍ଦୁମାନେ ଆମ ବିଷୟରେ କ'ଣ ଚିନ୍ତା କରିବେ? ମୋଗଲମାନେ ନାରୀ ଅପହରଣକାରୀ। ବାଦଶାହ ଏ ଘଟଣା ବିଷୟରେ ଜାଣିଲେ କ'ଣ ଯେ ଭାବିବେ, ମୁଁ କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି ମୁଁ।
ସେନାପତିଜୀ, ଲାଲ ବେଗ ଜଣେ ସ୍ତ୍ରୀ ଲୋକ ସହିତ ବାହାରେ ଅଛନ୍ତି ଆଉ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ଛାଡ଼ ମତେ, ମୁଁ ଭିତରକୁ ଯିବି।
ନାଇଁ, ଆପଣଙ୍କୁ ଆମେ ଛାଡ଼ିପାରିବୁନି।
କଣ ହେଲା? ମତେ ଛାଡ଼ିବନି? କହିଲି ମତେ ଛାଡ଼, ଛାଡ଼। ମୁଁ ଯେତିକି କହୁଛି ସେତିକି ଶୁଣ। ମୁଁ କହୁଛି ମତେ ଭିତରକୁ ଯିବାକୁ ଦିଅ। ମତେ ଅଟକିବାକୁ ତମମାନଙ୍କ ସାହସ କେମିତି ହେଲା? କହିଲି ପରା କଲେ ବୋଲି।
ଆପଣ ଏ ବିଷୟରେ ମୋଗଲ ବାଦଶାହଙ୍କ ପାଖରେ ଅଭିଯୋଗ କରୁନାହାନ୍ତି କାହିଁକି? ଲାଲ ବେଗ କରିଥିବା ଭୁଲ ପାଇଁ ତାକୁ ସୈନ୍ୟବାହିନୀରୁ ବରଖାସ୍ତ କରାଯିବା ଦରକାର। ଏଭଳି ଲୋକ ମୋଗଲମାନଙ୍କ ପାଇଁ କଳଙ୍କ।
ଛାଡ଼ ମତେ। ସେନାପତିଜୀ, ସଲାମ।
ଲାଲବେଗ, ଯୁଦ୍ଧ ବନ୍ଦ ହେଲା କାହିଁକି? ତମେ ବହୁତ ବଡ଼ ଭୁଲ କରିଛ ଲାଲବେଗ। ତମ ଭଳି ଜଣେ ମୋଗଲ ସର୍ଦ୍ଦାର ପାଖରୁ ମୁଁ ଏଭଳି ଆଶା କରିନଥିଲି।
ମୁଁ କିଛି ଭୁଲ କରିନି। ଗୋଟେ ହିନ୍ଦୁ ଔରତକୁ ଦେଖି ମୁଁ ଭଲ ପାଇ ବସିଲି। ତା ଆଖି ଆଗରେ ମତେ ସବୁକିଛି ଅନ୍ଧାର ଦେଖାଗଲା। ମୁଁ ଆପଣଙ୍କ ଆଗରେ ଅନୁରୋଧ କରୁଛି, ଦୟାକରି ମୋ ଭଲ ପାଇବାକୁ ଭୁଲ ବୁଝନ୍ତୁ ନାହିଁ।
ଜଣେ ନିରୀହା ହିନ୍ଦୁ ବିଧବା ପ୍ରତି ତମର ଏଭଳି ଆଚରଣ କରିବା ଉଚିତ ନଥିଲା। ତମେ ତା ଜୀବନ ସହିତ ଖେଳିଛ। ଏଇଟା ମୋଗଲ ବାଦଶାହ ଆକବରଙ୍କ ଶାସନରେ ନୀତି ବହିର୍ଭୂତ କାର୍ଯ୍ୟ। ତମେ ଯୁଦ୍ଧ କରିବାକୁ ଯାଇ ସେ ବ୍ରାହ୍ମଣୀର କଥାରେ ଆକ୍ରମଣ ନକରି ଯୁଦ୍ଧ ବନ୍ଦ କରି ଫେରି ଆସିଲ। ଆମର ସମସ୍ତ ଯୋଜନାକୁ ତମେ ଧୂଳିସାତ କରିଦେଲ। ଯଦି ତମର ଯୁଦ୍ଧ କରିବାର ମନୋବୃତ୍ତି ନାହିଁ, ତାହେଲେ ତମକୁ ସେନାବାହିନୀରେ ରଖି ଲାଭ କଣ?
ଏ ସାହବଜାଦା ଜାହାଙ୍ଗୀରଙ୍କର ଦୋସ୍ତ କଳିଙ୍ଗ ଆସିଥିଲେ ଯୁଦ୍ଧ କରିବା ପାଇଁ, ହେଲେ ଆଙ୍କ ଦ୍ୱାରା ଯୁଦ୍ଧ ତ ହେଲା ନାହିଁ। କିନ୍ତୁ ଗୋଟିଏ କାମ ହେଇପାରିବ, ଆମ ସୈନ୍ୟବାହିନୀର ଯେତେ ଘୋଡ଼ା ଅଛନ୍ତି ତାର ଦାୟିତ୍ୱ ନେଇପାରିବ।
ଚୁପ୍ କର ୟୁସୁଫ, ଚୁପ୍ କର।
ତୁମେ ଚୁପ୍ କର ଲାଲ ବେଗ। ଯେ ନାରୀକୁ ଅପହରଣ କରେ ସେ ଗୋଟେ ଅପହରଣକାରୀ, ଗୋଟେ ଚରିତ୍ରହୀନ।
ସେନାପତିଜୀ, ୟୁସୁଫ ଖାନକୁ କୁହନ୍ତୁ ଚୁପ୍ କରୁ, ନହେଲେ ତ ମୁଣ୍ଡ କଟି ସାଙ୍ଗେ ସାଙ୍ଗେ ମାଟିରେ ମିଶାଇ ଦେବେ। ମତେ ଆଉ କେହି ଅଟକେଇ ପାରିବେନି, କେହି ନୁହଁ।
ମୁଁ ସେ ବିଧବା ଔରତ ନୁହଁ ଯାହାକୁ ତମେ ଧମକ ଦେଇ ଚୁପ୍ କରିଦେବ। ତମେ ହଉଛ ମୋଗଲମାନଙ୍କ ପାଇଁ ଗୋଟେ କଳଙ୍କ, ଆଉ ତମକୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ।
ୟୁସୁଫ!
ଜଗନ୍ନାଥ, ମୋ ଜୀବନରେ ସବୁ କ'ଣ ଘଟି ଚାଲିଛି? ଆଗେ ଜଣେ ବ୍ରାହ୍ମଣ ଘରେ ବାହା ହେଲି, ବିଧବା ବି ହେଇଗଲି, ଏବେ ଜଣେ ମୁଗଲକୁ ବାହା ହେବାକୁ ପଡୁଛି, କାରଣ ହିନ୍ଦୁମାନଙ୍କ ଉପରେ ଆଉ ଆପଣଙ୍କ ମନ୍ଦିର ଉପରେ ଆକ୍ରମଣ ବନ୍ଦ କରିବାର ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। କିନ୍ତୁ ବିବାହ ପୂର୍ବରୁ ଏ ବାଧା କ'ଣ ପାଇଁ, ଏ ଯୁଦ୍ଧ କ'ଣ ପାଇଁ?
ବନ୍ଦ କର ସାଲବେଗ,